ହାଟଡିହି ବ୍ଲକ ଡଁର ପଞ୍ଚାୟତର ସରଳା ଗ୍ରାମରେ ନବନିର୍ମିତ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବ ପାଇଁ ନାୟକସାହି ପୋଖରୀରୁ 136 ଘଟ ଉତ୍ତୋଳନ କରାଯିବା ପରେ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରାଯିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ସ୍ୱତନ୍ତ୍ର ରୀତିନୀତି ମତେ ପୂଜାର୍ଚ୍ଚନା କରାଯାଇଥିଲା। ବାଇଧର ଜେନା, ଶାନ୍ତିଲତା ଜେନା, ଦେବେନ୍ଦ୍ର ଜେନା, ମମତା ରାଉତ, ବିଜୟଲକ୍ଷ୍ମୀ ଜେନା, ମନୋଜ ପଟ୍ଟନାୟକ, ସବିତା ପଟ୍ଟନାୟକ, ଲକ୍ଷ୍ମୀଧର ବେହେରା, ମମତା ବେହେରା, ସୁକାନ୍ତ ବେହେରା, ସବିତା ବେହେରାଙ୍କ ସମେତ ଅନେକ ଗ୍ରାମବାସୀ କର୍ତ୍ତା ଭାବେ ସାମିଲ ହୋଇଥିବା ବେଳେ ପଣ୍ଡିତ ଅଭୟଚରଣ ପଣ୍ଡା, ଅରବିନ୍ଦ ପଣ୍ଡା, ଗଣେଶଚନ୍ଦ୍ର ପଣ୍ଡା, ଶିବବ୍ରତ କର, ଗୋପୀରଞ୍ଜନ ପାଣିଗ୍ରାହୀଙ୍କ ଦ୍ୱାରା ବେଦ ମନ୍ତ୍ରରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ଅନେକ ଦିନ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲେ ମଧ୍ୟ କରୋନା ପାଇଁ ଏହା ପ୍ରତିଷ୍ଠା ହୋଇପାରିନଥିଲା। ଦେବେନ୍ଦ୍ର ଜେନାଙ୍କ ସଂଯୋଜନାରେ ସମସ୍ତ ଗ୍ରାମବାସୀମାନେ ଏହି ପ୍ରତିଷ୍ଠା କାର୍ଯ୍ୟରେ ସାମିଲ ହୋଇଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ, ପ୍ରବଚନ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ଆନନ୍ଦପୁର ସାଂସଦ ପ୍ରତିନିଧି ଶାନ୍ତନୁ ସେଠୀ, ଯୁବନେତା ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା, ନାରାୟଣ ଜେନା, ସରପଞ୍ଚଙ୍କ ପ୍ରତିନିଧି ମଣିଚରଣ ଜେନା, ସମିତି ସଭ୍ୟା ମଧୁସ୍ମିତା ବେହେରା, ଗୋପାଳଚନ୍ଦ୍ର ବେହେରା, ପରଶୁରାମ ବେହେରା, ମଣିଚରଣ ନାୟକ, ମନୋଜ ପଟ୍ଟନାୟକ, ଅତୁଲ ବେହେରା, ମହେଶ୍ୱର ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇଥିଲେ। ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶ୍ରୀ ଅରବିନ୍ଦ ପଣ୍ଡା ଆଉ 5 ଜଣ ସହଯୋଗୀ ସହିତ ମୁଁ ନିମନ୍ତ୍ରଣ ହୋଇଛି ପ୍ରଥମ ଲକ୍ଷ୍ମୀନାରାୟଣ ମନ୍ଦିର ପାଇଁ। ଏ ସରଳା ଗ୍ରାମରେ ଲକ୍ଷ୍ମୀନାରାୟଣ ମନ୍ଦିରଙ୍କର ପ୍ରତିଷ୍ଠିତ କାର୍ଯ୍ୟ ଚାଲିଅଛି। ତେଣୁ ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ଅଙ୍କୁରାରୋପଣ କଳସ ଯାତ୍ରା ସରିଯାଇଛି ଏବଂ ଦ୍ୱିତୀୟ ଦିବସରେ ପ୍ରଥମେ ପ୍ରାତରୁ ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି କରି ବର୍ତ୍ତମାନ ଦେବତା ମହାସ୍ନାନ ଚାଲିଅଛି ଏବଂ ଦେବତା ପରିକ୍ରମା ସହ ଦେବତା ଆଜି ନ୍ୟାସ ହେବ। କାଲି 3 ଘଟିକା ସମୟରେ ଦେବତାଙ୍କର ମନ୍ଦିର ପ୍ରବେଶ ସମୟ ଏବଂ ସେହି ସମୟରେ ଆମେ ମନ୍ଦିର ବିଗ୍ରହ ସ୍ଥାପନା କରିବୁ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କର ସହଯୋଗୀରେ ଆଜି ଭଗବାନ ନିଜେ ପ୍ରତିଷ୍ଠିତ ହୋଇ ଏ ଜାଗା ସରଳା ଆଜି ଭଗବାନ ଦେବସ୍ଥଳୀ ବୋଲି ପ୍ରାପ୍ତିତ ହୋଇଛି। ତେଣୁ ସମସ୍ତଙ୍କର ଆଶୀର୍ବାଦ ଥିବା ହେତୁ ଆଜି ଦେବତା ଏଠି ପ୍ରତିଷ୍ଠା ପାଇପାରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ପବିତ୍ର ମାସ ଫାଲ୍ଗୁନ ମାସ ଦଶମୀ ତିଥି, ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଏହି ପବିତ୍ର ତିଥିରେ ଆମ ଗ୍ରାମ ସରଳା ଗ୍ରାମରେ ମହାଲକ୍ଷ୍ମୀ ଓ ନାରାୟଣଙ୍କର ବିଗ୍ରହ ପ୍ରତିଷ୍ଠିତ ହେଉଛି ଓ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆମ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ଏକତା ବନ୍ଧନରେ ବାନ୍ଧି ରଖନ୍ତୁ ପ୍ରଭୁ ଓ ଆଗକୁ କେମିତି ଏଇ କମିଟି ସୁଚାରୁ ରୂପେ ଠିକ୍ ଭାବରେ ପରିଚାଳିତ ହୋଇପାରିବ, ଲୋକମାନଙ୍କର ଏକତା ରହିଥାଉ। ପ୍ରଭୁଙ୍କ ନୀତି ପାଖରେ ମୁଁ ଏତିକି କାମନା କରେ ଓ ଭିକ୍ଷା ଅର୍ପଣ କରେ।
ଦେବେନ୍ଦ୍ର କୁମାର ଜେନା, ସରଳା। ଆମ ସରଳା ଗ୍ରାମର 2010 ମସିହାରେ ପବିତ୍ର ଅକ୍ଷୟ ତୃତୀୟା ଦିବସରେ କିଣି ଏହି ମନ୍ଦିର ଶୁଭ ଦିଆଯାଇଥିଲା। ଯାହା ହଉ, ଗୁଡ଼ାଏ ଦିନ ବିତି ଯାଇଥିଲେ ମଧ୍ୟ ଆଜି ଆମ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ଏହାର ପେରିଫେରିରେ ଯେତେ ବଦାନ୍ୟ ବ୍ୟକ୍ତି ସବୁ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ମନ୍ଦିରଟି ପୂର୍ଣ୍ଣାଙ୍ଗ ହୋଇଛି। ତେଣୁ ଈଶ୍ୱରଙ୍କ ଦୟାରୁ କେମିତି ଭବିଷ୍ୟତରେ କିଣି ଏ ମନ୍ଦିର କାର୍ଯ୍ୟକ୍ରମ ଜାରି ରହିବ ଏବଂ ଅନ୍ୟାନ୍ୟ ସୁବିଧା କେମିତି ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଆମେ ଗ୍ରାମବାସୀଙ୍କର ସହଯୋଗ ଲୋଡ଼ୁଛୁ। ଏହି ପରିପ୍ରେକ୍ଷୀରେ ଆମର 2 ତାରିଖ ଦିନ ନୀଳାଚଳ ସଙ୍ଗୀତ ପରିଷଦ ଆନନ୍ଦପୁର ତାଙ୍କର ଯେଉଁ ରହିଛି ମେଲୋଡ଼ି ପ୍ରୋଗ୍ରାମ ରହିଛି। 3/2/2023ରେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ତାଙ୍କର ପ୍ରବଚନ ଦେବେ ସନ୍ଧ୍ୟା 7 ଘଟିକା ସମୟରେ। ତେଣୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ମୁଁ